ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଗତ ଶ୍ରେଣୀରେ ଆମେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ବୋଲି ଅଙ୍କନ କରିକି ଦେଖିଥିଲେ, ପ୍ରମାଣ କରିଥିଲେ। ଆଜି ସେଇ ଅଭ୍ୟାସର କିଛି ଗଣିତ ଏଠି ଆଲୋଚନା କରିବା। ଏ ପ୍ରଶ୍ନ ଆମର କ'ଣ ଅଛି? ABC ତ୍ରିଭୁଜର ଏ କୋଣର ପରିମାଣ ହେଲା 70 ଡିଗ୍ରୀ, ବି କୋଣର ପରିମାଣ 45 ଡିଗ୍ରୀ ହେଲେ ସି କୋଣର ପରିମାଣ କେତେ? ଏଠି ଆମେ ABC ତ୍ରିଭୁଜ ଅଙ୍କନ କରିଦେଲେ। ଏ କୋଣ ଦେଲା 70 ଡିଗ୍ରୀ, ବି କୋଣ 45 ଡିଗ୍ରୀ, ସି କୋଣ ଆମକୁ ବାହାର କରିବାକୁ ପଡ଼ିବ। ଆମ ଦତ୍ତ ଅଛି କ'ଣ ନା ଏ କୋଣ ସମାନ ହେଲା 70 ଡିଗ୍ରୀ, ବି କୋଣ 45 ଡିଗ୍ରୀ। ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ସମଷ୍ଟି ହେଲା 180 ଡିଗ୍ରୀ। ତେଣୁ ଆମେ କ'ଣ କରିବା? ଏ କୋଣ ବା ଏ କୋଣର ପରିମାଣ ମିଶାଣ ବି କୋଣର ପରିମାଣ ମିଶାଣ ସି କୋଣର ପରିମାଣ ହେଲା 180 ଡିଗ୍ରୀ। ତେଣୁ measurement of A plus measurement of B plus measurement of C is equal to 180 degree। ଯେହେତୁ ଏକ ତ୍ରିଭୁଜର କୋଣ ତିନୋଟିର ପରିମାଣର ସମଷ୍ଟି 180 ଡିଗ୍ରୀ, ତାହେଲେ ଏଇ ଏ କୋଣର ପରିମାଣ ଜାଗାରେ ଆମେ ତା'ର ମୂଲ୍ୟ ପକାଇଦେବା ବା 70 ଡିଗ୍ରୀ ବା 70 ଡିଗ୍ରୀ ପ୍ଲସ୍ ବି କୋଣ ହେଲା 45 ଡିଗ୍ରୀ ବା 45 ଡିଗ୍ରୀ। 70 ଡିଗ୍ରୀ ମିଶାଣ 45 ଡିଗ୍ରୀ, ଆଉ ସି କୋଣର ପରିମାଣ ତ ଆମକୁ ବାହାର କରିବାକୁ ପଡ଼ିବ। ତେଣୁ ମିଶାଣ ତା ଦେଇନି ଯେହେତୁ, ମିଶାଣ ମେଜରମେଣ୍ଟ ଅଫ୍ ସି ବା ସି କୋଣର ପରିମାଣ ହେଲା 180 ଡିଗ୍ରୀ। ତାହେଲେ ଏଇ ଯେଉଁ 70ରେ 45 ଡିଗ୍ରୀ ମିଶାଇ ଦେଲେ ଆମେ ପାଇଲେ କେତେ ନା 115 ଡିଗ୍ରୀ। 115 ଡିଗ୍ରୀ ମିଶାଣ ସି କୋଣର ପରିମାଣ ସମାନ ହେଲା 180 ଡିଗ୍ରୀ। ବା ତାହେଲେ ସି କୋଣର ପରିମାଣ କେତେ ଆମେ ପାଇବା ନା ଏ 180ରୁ ଏଇଟା ଏପଟେ ମିଶାଣ ଅଛି ମାନେ ସେପଟେ ଫେଡ଼ାଣ ହେଇଯିବ। ଯେହେତୁ ପାର୍ଶ୍ୱ ପରିବର୍ତ୍ତନ ହେଲେ ଚିହ୍ନ ପରିବର୍ତ୍ତନ ହେଇଯାଏ। ତେଣୁ 180 ଡିଗ୍ରୀ ଫେଡ଼ାଣ 115 ଡିଗ୍ରୀ ସମାନ ହେଲା କେତେ? ଏଠି ସି କୋଣର ପରିମାଣ ହେଲା 65 ଡିଗ୍ରୀ ବା 65 ଡିଗ୍ରୀ। ତାହେଲେ ଆମେ ଏଇ ତ୍ରିଭୁଜରେ ସି କୋଣର ପରିମାଣ 65 ଡିଗ୍ରୀ ବୋଲି ପାଇଗଲେ। ସେଇଭଳି ଆଉ ଗୋଟେ ପ୍ରଶ୍ନର ଉତ୍ତର ଆମେ କରିବା। ପ୍ରଶ୍ନ କ'ଣ ଅଛି ନା PQR ତ୍ରିଭୁଜରେ ଆର୍ କୋଣର ପରିମାଣ ବା ମେଜରମେଣ୍ଟ ଅଫ୍ ଆର୍ ଅପେକ୍ଷା ମେଜରମେଣ୍ଟ ଅଫ୍ କ୍ୟୁ ବା କ୍ୟୁ କୋଣର ପରିମାଣ 10 ଡିଗ୍ରୀ ଅଧିକ। ଆର୍ କୋଣ ଅପେକ୍ଷା କ୍ୟୁ କୋଣ 10 ଡିଗ୍ରୀ ଅଧିକ ଏବଂ କ୍ୟୁ କୋଣ ଠାରୁ ବା ମେଜରମେଣ୍ଟ ଅଫ୍ କ୍ୟୁ ଠାରୁ ମେଜରମେଣ୍ଟ ଅଫ୍ ପି ବା କ୍ୟୁ କୋଣ ଠାରୁ ପି କୋଣ 10 ଡିଗ୍ରୀ ଅଧିକ ହେଲେ କୋଣ ତିନୋଟିର ପରିମାଣ ନିର୍ଣ୍ଣୟ କର। ଆମେ ଏଠି ତ୍ରିଭୁଜ ତିଆରି କରିଦେଲେ PQR। ଏଇ ତ୍ରିଭୁଜରେ କ'ଣ ଅଛି ନା ଏଇ ଯେଉଁ ଅଛି ଆମର କ'ଣ, ଆର୍ କୋଣ ଅପେକ୍ଷା କ୍ୟୁ କୋଣ ହେଲା 10 ଡିଗ୍ରୀ ଅଧିକ, ଏଇ କ୍ୟୁ କୋଣ ଅପେକ୍ଷା ପି କୋଣ ହେଲା 10 ଡିଗ୍ରୀ ଅଧିକ। ତେଣୁ ଦତ୍ତଟା ଆମେ ସେଠି ଲେଖିଦେବା। ତାହେଲେ କ'ଣ ଅଛି ଏଠି? କ୍ୟୁ କୋଣ ବା measurement of Q is equal to measurement of R plus 10 degree। ସେମିତି ପି କୋଣର ପରିମାଣ ବା measurement of P is equal to measurement of Q plus 10 degree। ଆଚ୍ଛା, କ୍ୟୁ କୋଣ ଯେଉଁ ଆମେ ପାଇଛନ୍ତି କ'ଣ ନା ଆର୍ କୋଣ ମିଶାଣ ଆର୍ କୋଣର ପରିମାଣ ମିଶାଣ 10 ଡିଗ୍ରୀ, ସେ ମୂଲ୍ୟଟା ଏଠି ପକାଇଦେଲେ, ଆର୍ କୋଣର ପରିମାଣ ମିଶାଣ 10 ଡିଗ୍ରୀ। ତାପରେ ଏଠି କ୍ୟୁ କୋଣରେ ପୁଣି 10 ଡିଗ୍ରୀ ମିଶିଲା, ସେଇ 10 ଡିଗ୍ରୀ ଏଠି ମିଶାଇ ଦେଲେ ବା measurement of R plus 10 degree plus 10 degree is equal to measurement of R plus 10 ମିଶାଣ 10 ବା 10 plus 10 is equal to 20 degree। ତାହେଲେ ପି କୋଣର ପରିମାଣ କେତେ ପାଇଗଲେ ନା ଆର୍ କୋଣର ପରିମାଣ ଠାରୁ 20 ଡିଗ୍ରୀ ଅଧିକ। ସେଇ ମୂଲ୍ୟ ଆମେ ପୁଣି ପକାଇବା। ଯେହେତୁ ଆମେ ଜାଣିଛନ୍ତି ପି କୋଣର ପରିମାଣ ମିଶାଣ କ୍ୟୁ କୋଣର ପରିମାଣ ମିଶାଣ ଆର୍ କୋଣର ପରିମାଣ ହେଲା 180 ଡିଗ୍ରୀ। ଯେହେତୁ ତ୍ରିଭୁଜର କୋଣ ତିନୋଟିର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ, ତେଣୁ ଏଇ ଯେଉଁ ପି କୋଣର ପରିମାଣ ବା measurement of P plus measurement of Q plus measurement of R is equal to 180 degree ବା measurement of R plus 20 degree, ପିର ମୂଲ୍ୟ ଏଠି ଖାଲି ପକାଇଦେଲି, measurement of R plus 20 degree plus କ୍ୟୁର ମୂଲ୍ୟ ଏଇଟା measurement of R plus 10 degree plus measurement of R is equal to 180 degree। ବା measurement of R, measurement of R, measurement of R ବା ତିନିଟା ଆର୍ କୋଣର ପରିମାଣର ସମଷ୍ଟି। ତେଣୁ 3 measurement of R plus 20 degree plus 10 degree, 20ରେ 10 ମିଶିଲେ 30 ଡିଗ୍ରୀ। ତାହେଲେ 3 measurement of R plus 30 degree is equal to 180 degree। ତାହେଲେ 3 ମେଜରମେଣ୍ଟ ଅଫ୍ ଆର୍ ତାହେଲେ କ'ଣ ହେବ ନା 180 degree minus 30 degree।
Is equal to 180ରୁ 30 ଗଲେ 150 ଡିଗ୍ରୀ, ବା measurement of R is equal to 3 ଏଠି ଗୁଣା ହେଇଥିଲା, ତେଣୁ 3 ଏଠି ହରିଦେବା, ବା divided by 3, 150 degree divided by 3 is equal to 50 degree। ତାହେଲେ ଆର୍ କୋଣ ପରିମାଣ କେତେ ହେଲା? 50 ଡିଗ୍ରୀ ବା 50 ଡିଗ୍ରୀ। ପି କୋଣ ପରିମାଣ କ'ଣ ନା ଆର୍ କୋଣ ଠାରୁ 20 ଡିଗ୍ରୀ ଅଧିକ, measurement of R plus 20 degree is equal to କେତେ ନା 50 degree plus 20 degree is equal to 70 degree। ସେମିତି କ୍ୟୁ କୋଣ ପରିମାଣ କେତେ ହେଲା ନା measurement of R plus 10 degree is equal to 50 degree plus 10 degree is equal to 60 degree। ତାହେଲେ PQR ତ୍ରିଭୁଜର କୋଣ ତିନୋଟିର ପରିମାଣ କେତେ ହେଲା? ପି କୋଣର ପରିମାଣ ହେଲା 70 ଡିଗ୍ରୀ, କ୍ୟୁ କୋଣର ପରିମାଣ 60 ଡିଗ୍ରୀ, ଆର୍ କୋଣର ପରିମାଣ ହେଲା 50 ଡିଗ୍ରୀ। ଆମେ ପାଇଗଲେ। ସେଇଭଳି ଆଉ ଗୋଟେ ପ୍ରଶ୍ନର ଅଭ୍ୟାସ ଆମେ କରିବା। ABC ତ୍ରିଭୁଜରେ ଏ କୋଣର ପରିମାଣ ବି କୋଣର ପରିମାଣର 2 ଗୁଣ ଓ ବି କୋଣର ପରିମାଣ ସି କୋଣର ପରିମାଣର 3 ଗୁଣ ହେଲେ କୋଣ ତିନୋଟିର ପରିମାଣ ନିର୍ଣ୍ଣୟ କର। ଆଚ୍ଛା, ଏଭଳିଆ ପରୀକ୍ଷାରେ ଆମର ସବୁ ଆସୁଛି ଧାରା ଗଣିତ। ଏଠି ଆମେ ଆଉ ଗୋଟେ ତ୍ରିଭୁଜ ବି କରିଦେଲେ। ABC ତ୍ରିଭୁଜରେ ଦତ୍ତ ଅଛି କ'ଣ ନା ଏ କୋଣର ପରିମାଣ ବା measurement of A is equal to B କୋଣ ପରିମାଣଟା 2 ଗୁଣ ବା measurement of A is equal to 2 measurement of B କୋଣ। ସେମିତି measurement of B is equal to 3 measurement of C, ତାର ସି କୋଣର 3 ଗୁଣ ଯେହେତୁ। ତାହେଲେ ଯଦି ଆମର ବି କୋଣଟା ହେଲା ମେଜରମେଣ୍ଟ ଅଫ୍ ସିର 3 ଗୁଣ ବା 3 ମେଜରମେଣ୍ଟ ଅଫ୍ ସି, ତାହେଲେ ଏ କୋଣଟା ସେଇ ସି କୋଣ ଅନୁସାରେ ପକାଇଲେ କ'ଣ ହେବ ନା measurement of A is equal to 3 measurement of C, ଆର 2 ଗୁଣ ପୁଣି ଅଛି, ଇଣ୍ଟୁ 2, 3ରେ 2 ଗୁଣ ଇଣ୍ଟୁ ବା 3ରେ 2, 3ରେ 2 ଗୁଣିଲେ ହେଲା 6, ବା 3 into 2 is equal to 6, 6 measurement of C କୋଣ କିଏ ଏ କୋଣର ପରିମାଣ। ତାହେଲେ ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ବା measurement of A plus measurement of B plus measurement of C is equal to 180 degree। ତେଣୁ ଏ କୋଣ ଜାଗାରେ ମୁଁ ତା ମୂଲ୍ୟ ପକାଇଦେଲି, ଏଣୁ 6 ମେଜରମେଣ୍ଟ ଅଫ୍ ସି, ଏଇଟା 6 measurement of C plus B କୋଣର ମୂଲ୍ୟ ସେମିତି ହେଇଛି କେତେ? 3 measurement of C plus C କୋଣ ହେଲା 3 ମେଜର, ସି କୋଣ ହେଲା ପ୍ଲସ୍ ମେଜରମେଣ୍ଟ ଅଫ୍ ସି, ସେ ସବୁଠୁ ସାନ ଅଛି। ଏଇଟା ହେଲା ଏ କୋଣ ହେଲା 6 measurement of C plus B କୋଣ ହେଲା, ବି କୋଣର ପରିମାଣ 3 measurement of C plus measurement of C is equal to 180 degree। ଯେହେତୁ ତ୍ରିଭୁଜର ତିନି କୋଣର ସମଷ୍ଟି ହେଲା 180 ଡିଗ୍ରୀ, ତାହେଲେ ବା 6 3 9 1 10, 10 measurement of C is equal to 180 degree ବା ମେଜରମେଣ୍ଟ ଅଫ୍ ସି କେତେ ହେବ? 180 ଡିଗ୍ରୀ, ଏଠି 10 ଗୁଣା ହେଇଛି, ଡିଭାଇଡେଡ଼ ବାଇ 10 ହେବ, ତେଣୁ 180 degree by 10 is equal to 18 degree। ତାହେଲେ ସି କୋଣ ପରିମାଣ କେତେ? 18 ଡିଗ୍ରୀ ବା 18 ଡିଗ୍ରୀ। ତାହେଲେ ଏ କୋଣ ପରିମାଣ ବାହାର କରିବା ବା measurement of A is equal to 6 measurement of C, 6 into 18 degree, 1800 108 degree ବା 18 degree। ବି କୋଣ ପରିମାଣ ହେଲା ସି କୋଣର ପରିମାଣ 3 ଗୁଣ, 3 ଇଣ୍ଟୁ 18 ଡିଗ୍ରୀ ବା 18 ତିରି 54 ଡିଗ୍ରୀ ବା 54 ଡିଗ୍ରୀ। ତାହେଲେ ABC ତ୍ରିଭୁଜରେ ଏ କୋଣ ହେଲା 108 ଡିଗ୍ରୀ, ବି କୋଣ ହେଲା, ବି କୋଣର ପରିମାଣ ହେଲା 54 ଡିଗ୍ରୀ, ସି କୋଣ ହେଲା 18 ଡିଗ୍ରୀ। ଏଇଭଳିଆ ଆମେ ସବୁ ଯେଉଁ ଧାରା ଗଣିତ ଆମର ଅଛି, ତ୍ରିଭୁଜର ବିଭିନ୍ନ ଯେଉଁ କୋଣ ପରିମାଣର ସମ୍ପୃକ୍ତ, ତ୍ରିଭୁଜର କୋଣ ପରିମାଣର ସମ୍ପୃକ୍ତ ଧର୍ମର ଯେଉଁ ସବୁ ପ୍ରଶ୍ନାବଳୀ ଅଛି, ଏଇଭଳିଆ ସମୟ ଆମେ ଧାରା କରିକି କରିବା। ଆଉ ପୁଣି ଅନ୍ୟ ଶ୍ରେଣୀରେ ଆମେ ତ୍ରିଭୁଜର ଯେଉଁ ବିଭିନ୍ନ କୋଣ ପରିମାଣ ସମ୍ପୃକ୍ତ ଧର୍ମ ଆଉ ଯାହା ଅଛି ତା ବିଷୟରେ ଆଲୋଚନା କରିବା। ଧନ୍ୟବାଦ।